ହାଇ କଲୁ ନାନା। ନାନା ଏଠି ଖାଇକି ତାର ମୋବାଇଲ ଦେଖୁଛି। ଆମର ବେଶୀ କିଛି ଆଜି ନାହିଁ ଖାଇବାରେ। ଆଜି ଭାତ, ମାଛ ବଡ଼ିକି ଡାଲମା, ଏପଟେ କୋଳି ଆଚାର, ପିଆଜ। ଗୁନୁର ତା ବାବାର ଖାଉଛନ୍ତି। ଆଉ କିଛି ଆଜି ରୋଷେଇ ବି ହେଇନି ବେଶୀ, ଦେଖିଲେ ତ ଆପଣମାନେ। ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ମୁଣ୍ଡ ମାନେ କାଲିଠୁ ବିନ୍ଧୁଛି। ତ ସାଉଣ୍ଡ କମ୍ କରୁନୁ ଧନ। ହଉ, ମୁଣ୍ଡ ବିନ୍ଧୁଛି କାଲିଠୁ, ଆଉ ସେଥିପାଇଁ କିଛି ବି ରୋଷେଇ ନାହିଁ ଆଜି। ଖାଲି ଭାତ ଗୋଟେ ରାନ୍ଧିକି, ମାଛ ଥିଲା କାଲିର, ତ ତାକୁ ପକେଇକି ଡାଲମା। ପରିବା ରେଟ୍ ବଢ଼ିଲେ କାହିଁ ମୁଣ୍ଡ ବିନ୍ଧିବ? ଏମିତି ସବୁ କଥା। ତ ସେଇଆକୁ ସବୁ ହେଇଛି। ଚାଲନ୍ତୁ, ସେମାନେ ଖାଉଛନ୍ତି। ନାନୁ ତ ଖାଇସାରିଲେଣି, ମୁଁ ଯାଉଛି ଖାଇବି। ଆଉ ତାଙ୍କୁ ବାଢ଼ିକି ଦେଇଦେଇଛି, ସେ ବାପ ପୁଅ ଖାଉଛନ୍ତି।
ପିଆଜ ବସ୍ତାଟା ଖଣ୍ଡେ ଆଣିକି ରଖିଦେବା ଘରେ। ନାସିକରେ ବନ୍ୟା ହେଇଯାଇଛି, ପିଆଜ ରେଟ୍ ବଢ଼ିବ।
ଗାଁକୁ ତ ଯିବ, କ'ଣ ବଢ଼ିଲେ। ଜମାରୁ ବି ମାନେ ମୁଣ୍ଡଟା କାଲିଠୁ କ'ଣ ପାଇଁ କେଜାଣି ଥଣ୍ଡାରୁ ବିନ୍ଧୁଛି କି କ'ଣ। କୁନୁ ବାବା କହିଲେ ମୁଣ୍ଡ ସଫା କରିଦିଏ ଯେ ଭଲ ହେଇଯିବ। ମାନେ ସଫା କରିଛି ତମ କଥା ମାନିକି, ଯଦି ଆଉ ଥଣ୍ଡାରୁ ବିନ୍ଧୁଥିବ।
ଔଷଧ ଅଛି, ଖାଇବ ଆଉ କ'ଣ?
ମୁଣ୍ଡ ପୁରା ସଫା କରିଦେଇଛି ଟିକେ। ଅବଶ୍ୟ ମୁଣ୍ଡଟା ହାଲକା ଲାଗୁଛି ସଫା କଲା ଖୁଣୁ। ଆଉ ଦେଖିବା କ'ଣ ହେଉଛି। ମେଘ ତ ସବୁଦିନ ଉଠେଇକି ଆଉଛି। 2 ଦିନ ହେଲା ଟିକେ ମେଘ ହେଇନଥିଲା ନା, ଆଜି କିନ୍ତୁ ଉଠେଇକି ଆଇଛି। ଏମିତି ପାଗ ରହିଲେ ଟିକେ ଭଲ ଲାଗିବ ମସ୍ତ। ଚାଲନ୍ତୁ ଖାଇଦେବା। ଘାଣ୍ଟଟା ଥଣ୍ଡା ହେଲେ ବି ଭଲ ଲାଗିବନି। ଘାଣ୍ଟ ନୁହଁ ତ, ମାଛ ଡାଲମା। ମାଛ ଥିଲା, ସବୁ ପରିବା ପଡ଼ି, କଖାରୁ, ଆଳୁ, ବାଇଗଣ, ଗାଜର ଫାଜର, ପୋଟଳ ସବୁ ପଡ଼ିକି ଡାଲମା ହେଇଛି।
କିଏ ମାଇଲା ତେଲ?
ସିଏ ମାଇଲା। ମାଇଲୁ ନା ଭାଇକି? ଆରେ ଭାଇକି ମାଇଲୁ ନା?
ପୁରା ବ୍ରେକ୍ ଡ୍ୟାନ୍ସ। ଓ ଓ ଓ, ନାଚିଦବ ବାହାଘର। ଲଚ କମଣି ବେବି, ତୁ ଗୀତ ବି ଗାଉନୁ। ଲଚ କମଣି ବେବି ଲୋ। ହଁ, ଲକଡ଼ି କାଠି।
ଇଏ କି ନାଚ ବ? ଭାଇକି ବାଡ଼େଇଲୁ, ଯା ଭାଇ ଗେଲ କରେ।
ନାଚ ହଉଛି ବା, ନାଚ ପ୍ରାକ୍ଟିସ୍ ହଉଛି। କଣ ବାହାଘର, ମାମୁଁ ବାହାଘର ପାଇଁ ନାଚ ପ୍ରାକ୍ଟିସ୍ ହଉଛି।
ସେତିକି ସେତିକି, ହଉ ଥକିଯିବୁ, ଥକିଯିବୁ। ଯା ଭାଇ ଗେଲ କରିଦେ ଯା। ଭାଇ କାହିଁକି ମାଇଲୁ?
ଏଇଟା କୋଉ ଡ୍ୟାନ୍ସ ଯେ?
ଏଇଟା ହଉଛି time dance.
Time dance.
Time dance ଏଇଟା।
Style dance.
ଯା ଭାଇ ଗେଲ କର ଯା।
ଭାଇ ଗେଲ କରିଦିଏ, କାନ୍ଦୁଛି।
ଭାଇକି ମାରୁଛୁ ଏଠି, ଭାଇ କାନ୍ଦୁଛି।
ଗେଲ କରିଦିଏ ପୁରା।
ଦେଖ, ଭାଇ କାନ୍ଦୁଛି।
ଗେଲ ହାତରେ ଗେଲ କରିଦିଏ।
ଭାଇ ଆଖି ମା।
ବନ୍ଦ କଲେ ଆଖି ପାଖି ପଡୁଛି ମୋର। କହୁଛନ୍ତି ଆଖି ପଡୁଛି।
ପାଖକୁ ଗଲେ ବା ମୁହଁଟା ବଡ଼ ଦେଖାଯାଉଛି, ପାଖକୁ କାହିଁ ଯାଉଛୁ? ଏ ବୋପାଲୋ।
ଥୋଡ଼ିଆ ବଡ଼ୁଆ, ଥୋଡ଼ିଆ ବଡ଼ୁଆ, ଥୋଡ଼ିଆ ବଡ଼ୁଆ।
ତ ଏଠି ଆମର ଅଣ୍ଡା ମ୍ୟାଗି ପାଇଁ ଅଣ୍ଡା ଭୁଜିଆ ଚାଲିଛି। ତ ଯେହେତୁ ଗୁନୁର ତ ସବୁ ସଣ୍ଡେରେ ମାନେ କମ୍ପଲସରି ଅଣ୍ଡା ମ୍ୟାଗି ଖାଇବ, ତ ଏଠି ତା ପାଇଁ ଅଣ୍ଡା ମ୍ୟାଗି ଚାଲିଛି। ତ ଏଠି ମ୍ୟାଗି ପଡ଼ିଯାଇଛି ପାଣିରେ ଫୁଟିବା ପାଇଁ। ଏଇଟା ଫୁଟିଗଲା ପରେ ଅଣ୍ଡା ଭୁଜିଆ ପକେଇ ଦେଇକି ତାକୁ ଦେଇଦେବି। ତ ଏଠି ବନିଗଲା ଗୁନୁ ବାବୁଙ୍କର ଅଣ୍ଡା ମ୍ୟାଗି। ଗୁନୁ ବାବୁଙ୍କର ହାଁ, ତୁ ଖାଉଛୁ କି? ତୁ ଅଣ୍ଡା ମ୍ୟାଗି ଖାଉଛୁ? ତାହେଲେ ଏଇଠିକି ଆ, ଭାଇ ପାଖେ ଖାଇବୁ।
ତମ ଚକଲ ଅଛି।
କେମିତି ଲାଗୁଛି? ଆଁ, ଗୁନୁ ବାବୁ ତାଙ୍କର ଖାଇବା ଷ୍ଟାର୍ଟ କଲେ। ତୁ ଖାଇବୁ ଯଦି କହ, ଭାଇ ପାଖେ ଆସେ ଖାଇବୁ। ହଉ, ବ୍ରସ୍ କରିବୁନି? ଆଁ, ତ କାଲି ତ ମୁଣ୍ଡଟା ଏମିତି ହେଉଥିଲା, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିନଥିଲି। ଆଉ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି। ଦେଖିଲେ ତ, ଯେହେତୁ ଆଜି ସଣ୍ଡେ, ତ ଗୁନୁର ତାର ସେ ଖାଇକି ଯାଇଛି, ଆଉ ଏଠି ସାର୍ ଖାଉଛନ୍ତି। ତ ସାର୍ଙ୍କର ପଖାଳ, ଏଠି ପଖାଳ ବଢ଼ା ହେଇଯାଇଛି। ଏଠି ସବୁ ପାଗ ପୋଡ଼ାପୋଡ଼ି ହେଇଛି, ଟମାଟୋ, ବାଇଗଣ, ପୋଟଳ, ଆଳୁ ସବୁ ଆଉ ପାଗ କରୁଛନ୍ତି ସାର୍। ଆଉ ନାନୁ ବାବୁ ସିଏ ତାଙ୍କର ଖାଇକି ସେଠି ଫୋନ୍ ଦେଖୁଛନ୍ତି ଚକସ୍। କାଲି ପ୍ରବଳ ଜୋରରେ ମୁଣ୍ଡ ବିନ୍ଧିଲା, ଆଉ ମୁଁ ଭିଡ଼ିଓଟା କିଛି କରିନଥିଲି। ତ ଛୋଟ ଭିଡ଼ିଓଟା ଆଜି, ଏ ଭିଡ଼ିଓ ସେ ଭିଡ଼ିଓ ମିଶେଇକି ଦୁଇଟା ଯାକ ଭିଡ଼ିଓ ଆଜି ଛାଡ଼ିବି। ଆଉ ଏସବୁ କଥା। ଆଉ ସଣ୍ଡେରେ ଆଜି ଆମର ବି ରୋଷେଇ ନାହିଁ, ରୋଷେଇ ଆଜି ଛୁଟି, କାହିଁକିନା ଯେହେତୁ ଜାଣିଥିବେ ବାହାଘର। ତ ଆଜି ସଣ୍ଡେରେ ରୋଷେଇ ବନ୍ଦ, କାହିଁକିନା ଟିକେ ରହିଯାଇଥିଲି। ତାଙ୍କର ଯେଉଁ ଗାଁଠୁ ସବୁ ଆସୁଛନ୍ତି ଖୁଡ଼ି ହେରିକା, ଆଜି ବହୁତ କିଣାକିଣି ଅଛି। ତ ସେଥିପାଇଁ ଭାଉଜ କହିଲେ ମୋତେ ଡାକିଛନ୍ତି ଯିବାକୁ, ମୁଁ ତ ଇଚ୍ଛା ନାହିଁ ଯିବାକୁ, କାହିଁକିନା ଭଲ ଲାଗୁନି ଟିକେ ଦେହ ଫେହ। ତାପରେ ନାନୁର ବି ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି। ମୋ ଖୁଡ଼ି କହିଲେ ନାଇଁ ଚାଲ, ଆଉ ଟିକେ ବଛା ବଛି କରିକି ଆଣିବା ହାରି। ତ ସେଥିପାଇଁ ଭାଉଜ କହିଲେ ଆଉ ସେମାନେ ସବୁ ତ ଆସିବେ, ତମେ ବି ତ ସିଆଡ଼େ ଯିବ, କେତେବେଳେ ରୋଷେଇ କର, ଆସିଲେ ଏଇଠି ଖାଇଦେବ। ତ ଆଜି ରୋଷେଇ ଆଜି ଖାଦ୍ୟ ପାଣିଟା ନନା ଘରଠି, ତ ଯିବୁ କିଣାକିଣି କରିବାକୁ। ତ ଗଲେ ସେଇ ଭିଡ଼ିଓଟା ମୁଁ ପରେ ପକେଇବି, କାହିଁକିନା ସେଟା ଏତେ ଭିଡ଼ିଓ ବି ଆଲାଉ ନାହିଁ ଇଏ କରିବାକୁ। ତାରିଣୀକି ଯିବୁ, ଯେହେତୁ ସେଇଟା ହୋଲସେଲ୍ ଦୋକାନ, ତ ଜାଣିଥିବେ ତ ତାରିଣୀରେ ଆଲାଉ ନାହିଁ ଭିଡ଼ିଓ ଫିଡ଼ିଓ କରିବାକୁ। ଏ ଗୁନୁ ବାବା କେମିତି କ'ଣ କରିକି ଟିକେ କରିଦିଅନ୍ତି। ତ ଏମିତି ସବୁ ଚାଲନ୍ତୁ, ଏଠି ଖାଇଦେବା ଟିକେ, ଖାଇକି ପୁଣି ରେଡ଼ି ହେଇକି ବାହାରିବା। ଆଉ ଗୁନୁ ଯାଇଛି ଚୁଟି କାଟିବାକୁ, ଯେହେତୁ ଆଜି ସଣ୍ଡେ ତ ଟାଇମ୍ ହେଉନି, ତ ସେ ଯାଇଛି ଚୁଟି କାଟିବାକୁ। ଚୁଟି କାଟି ଆସିଲେ ସେ ଗାଧୁଆ ପାଧୁଆ କରିବ। ସେ ଏମିତି ହେଇକି ସବୁ କାମ। କ'ଣ ହେଲା? ତମେ ଖାଇଲ? ତମର ସବୁ ଫିନିଶ କଲ?